ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ନା ପ୍ରାଙ୍କ କରୁଛି, ସେଟା ହେଉଛି ମୋ ମାମା ଉପରେ ହେଲା। ତ ମାମା ଉପରେ ପ୍ରାଙ୍କ କରିବାର ରିଜନ୍ ହେଉଛି କାହିଁକିନା ମୁଁ ମାମା ସହିତ ପ୍ରାଙ୍କ କରିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା ଫାଷ୍ଟରୁ ହେଲା। କିନ୍ତୁ କେଉଁଥିରେ କରିବି, କେଉଁଥିରେ କରିବି, ସେଇଟା ଟିକେ ମୁଁ କନଫ୍ୟୁଜ୍ ଥିଲି। ଆଜି ସେ କନଫ୍ୟୁଜ୍ଟା ମୋର ଦୂର ହେଇଯାଇଛି। ଆମେ ଭାଇ ଭଉଣୀ ଗୋଟେ ପ୍ଲାନ୍ କରିଛୁ। ମୁଁ ଏବେ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ମୁଁ ଏବେ ଯିବି ମିଛୁଟାରେ 5-10 ମିନିଟ୍ ପାଇଁ ବାହାରକୁ ହେଲା। ବାହାରୁ ଆସି ସାରିଲା ପରେ ମୁଁ କଲ୍ରେ କହିବି କି ମାମା ନା ଆସିକି କହିବି। ମୁଁ କହିବିନି ଆକ୍ଚୁଆଲି, ମୋ ମୁହଁ ଶୁଖେଇକି ବସିବି। ଆମ ରାଜା ଆସିଛି, ସିଏ କହିବ କି ମାଉସୀ ଆଉ ଦେଇ ଏମିତି ଯାଇଥିଲା ଆଉ ସକାଳୁ ଜିମ୍ରୁ ଫେରିଲା ବେଳେ ଗୋଟେ ଛେଳିକୁ କୁଟି ଦେଇଛି। ମାନେ କେତେ ଫନି। ହଁ, ଛେଳିକୁ କୁଟି ଦେଇଛି ଆଉ ଛେଳିର ଗୋଡ଼ ଭାଙ୍ଗି ଯାଇଛି। ଆଉ ସେ ଛେଳିର ମାଲିକ ଯିଏ, ସେ ମାଗୁଛି 4000 ଟଙ୍କା। ଦେଇ ପାଖରେ 2000 ଟଙ୍କା ଥିଲା, ସେ ଦେଇକି ଆସିଛି। ଆଉ 2000 ଟଙ୍କା ତୁ ଦେ, ସେ ନେଇକି ଦବ। ତା ନାଁରେ ଏଫଆଇଆର୍ ହେଇଛି। ମାନେ ପୁରା କମେଡ଼ି ହେଇଛି ଭିଡ଼ିଓଟା, ପୁରା ଥିମ୍ ପୁରା ଅଲଗା ପ୍ରକାରର କମେଡ଼ି। ଆମେ ଏଇଟାରେ ପୁରା ଭାବି ଭାବିକା କରୁଛୁ, ହଠାତ୍ ମୁଣ୍ଡରେ ଏମିତି ପଶିଲା। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟା ଦେଖିବା ପାଇଁ। ମୁଁ ରେଡ଼ି କରୁଛି, କ୍ୟାମେରା ସବୁ ସେଟିଂ କରୁଛି, ଯେଉଁଥିରେ କି ମାମାକୁ ଡାଉଟ୍ ହେବନି ଯେ ମୁଁ ଭିଡ଼ିଓ ବନଉଛି ବୋଲି। ଆଉ ମାମାର ରିଆକ୍ସନ୍ କ'ଣ, ମୋତେ ସତରେ ବହୁତ ଡର ଲାଗୁଛି, କାହିଁକିନା ପୋଲିସ କେସ୍ରେ ମାମା, ମୋ ଆଈ, ମୋ ମାଉସୀ ଏମାନେ ବହୁତ ସିରିୟସ୍ ହେଲା। ତ ମୋତେ ବି ସେ ଜିନିଷ ଟିକେ ଡର ଲାଗୁଛି। ଫିର୍ ବି ମୁଁ କରୁଛି, କାହିଁକିନା ୟୁଟ୍ୟୁବରେ ବ୍ଲଗ୍ ଛାଡ଼ିବି, ଗୋଟେ ପ୍ରାଙ୍କ ଭିଡ଼ିଓ ମାମା ଉପରେ କରିବା ପାଇଁ ବହୁତ ଦିନ ଭାବିଥିଲି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟା ଏକାଥରେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଏକାଥରେ ଷ୍ଟାର୍ଟରୁ ଦେଖେଇଦେବି ଯେ ମାମାର ରିଆକ୍ସନ୍ଟା କେମିତି କ'ଣ ଥିଲା। ମୁଁ ଆପଣମାନଙ୍କୁ ପୁରା ଫାଷ୍ଟରୁ ଦେଖେଇବି ହେଲା। ଚାଲନ୍ତୁ।
କଣ ହେଇଛି? କଣ ହେଇଛି?
ତୋ ଝିଅ କୁଟିକି ଆଇଛି ଗୋଟେ ଛେଳି କହନ୍ତି ଛେଳିକୁ।
କୋଉଠି ବେ?
ସେ ଛେଳି ମାଲିକ ପୋଲିସ ଷ୍ଟେସନରେ କେସ୍ ଦେଇଛି, 4000 ଟଙ୍କା ଦେଇଛି, 2000 ଟଙ୍କା କହନ୍ତି ଆମେ ଯାଇଥିଲୁ ପୁରା ବ୍ୟାରେଜ ଆଡେ, ଛଅ ଛେକିଲା, 2000 ଟଙ୍କା ନେଇଛି, ଆଉ 2000 ଟଙ୍କା ନବ।
କଣ କିଲୋ ହସ ମାନେ ଯେମିତି ଥାଇ ଚପଟ କଣ? ତୁ ମତେ କାଇଁ ସକାଳୁ ଜଣେଇନୁ ତ? ସକାଳୁ ଗଲାଣି?
ସକାଳୁ। ସକାଳୁ ସକାଳୁ ଯୋଉ ଜିମ୍ ଯାଇଥିଲା।
ସକାଳୁ କାଇଁ ଜଣେଇନୁ ତ? ଯା, 4000 କୋଉଠୁ ଆଣିକି ଦଉଛୁ ଦେ। ମୁଁ ତ ଦେବିନି, ଚାରଣା ପଇସା ଦେବିନି। ସେ କୋଉଠି ଦଉଛୁ ଦଉ।
2000 ଟଙ୍କା ଦେଇଛି।
ଆଉ ତ ଦେ ଆଉ 2000। ତ ଫୋନ ପେଟା ବନ୍ଦ କରିଦଉଛି ତୋର। ତୋ ବାପାକୁ କହିକି ଫୋନ ପେ ଟଙ୍କାଟେ ପଇସା ଦେବିନି। ଏଇ ବହୁତ ଉତ୍ପାତ ହେଲାଣି ପଇସା ଦେଖି, ପଇସା ଦେଖି ବହୁତ ଉତ୍ପାତ କରୁଛି। କାଇଁ ମତେ ଜଣେଇଲାନି କଣ?
ଯାହା ହଉ, ସେ ଶୁଣୁ, ସେ ଟୋଟାଲି ଆହୁରି ସେ କହନ୍ତି ଇଏଟା ଭାଙ୍ଗି, ଗୋଡଟା ମାନେ ଭାଙ୍ଗିଛି, ସେ ଛେଳିର ଯୋଉ କହନ୍ତି ଜୀବନ ଯାଇନି ଯାହା।
ତୁ ଏଠି କଣ କରୁଛୁ କି ଭାଇ? ଆଁ? ମୁଁ ତାକୁ ତ ଗାଲୁଛୁ, ତୁ ଏଠି କଣ କରୁଛୁ?
ଛିଡ଼ା ହେଇଛି।
ଛିଡ଼ା।
ଫୋନଟା ଧରି କଣ କରୁଛୁ କି?
ଏଇଟା ଦେଖୁଛି ଗୋଟେ।
4000 ଟଙ୍କା ଦେଇଗଲାଣି, ଦେଖଉଛୁ ଦେଖଉଛୁ, ମତେ ଦେଖଉଛୁ ନା ବି? ଆଁ? ଯେମିତି ଠାକି ଚପୁଡ଼ା ଆଣିଥିବୁ ସିଆଡ଼େ। ଅତି ଗୋଟେ ବଦମାସ ଦେଖେଉଛି। 4000 ଟଙ୍କା ଦେବୁ, ମୋ ପଇସା ଟଙ୍କାଟା ହାତ ମାରିବୁନି ହେଲା।
ମୁଁ କୋଉଠୁ ଆଣିଦେବି?
ତୁ ତୋର କେମିତି ଦବୁ? ତୁ ଯେମିତି ଚଢଉଥିଲୁ ସେମିତି ଦବୁ।
ବାଟରେ ଛେକିଲା ବା, 2000 ଟଙ୍କା ଦେଇଛୁ, ଆଉ କଣ କରିମୁ?
ସେ ଯେମିତି ଚଢୁଥିଲା ସେମିତି ଦବୁ। ମୋର କଣ ହେଉଛି? ମୁଁ
ଥାନାରେ
ଏଟା ବଞ୍ଚିକି ଆଇଲା ନା।
ଭାଷା
ଆମ ଜୀବନରେ ଥାନାରେ ଆମେ କଣ ଦେଖିନୁ? ମୋ ବାପା ଆଜି ପର୍ଯ୍ୟନ୍ତ ବୁଢା ହେଇଗଲେ, ସେ ଥାନା ଦେଖିନାହାନ୍ତି, ମୋ ଭାଇମାନେ ଦେଖିନାହାନ୍ତି। ମୁଁ ଥାନାକୁ ସେ ଅନ୍ୟାୟ ନେଇ ଏପଟକୁ ଯାଏ, ମୁଁ ସେ ସିଧା ନେଇକି ପଳାଏ। ଏଟା ଥାନାକୁ ଆସି ହେଲାନି।
କେସ୍ ହେଇଛି।
ଏଇ, ତୁ ବାହାର କରୁ ଯା, ସେ ଥାନା ରହିବୁ, ପଇସା ସୁଝିଲା ଆସିବୁ, ଯା ଯା।
2000 ଟଙ୍କା ଦେ।
ଡରେଇ ଦେବି ନା। ଆଣତେ ବାଟଟା, ହେଇ ବାଟଟା ଆଣେ। ତ କଣ ମାଗୁଛୁ ପଇସା ମତେ? କଣ କଣ ଆଁ? କଣ ମାଗୁଛୁ ର? କଣ ମାଗୁଛୁ ପଇସା? ଆଁ? କଣ ମାଗୁଛୁ ମତେ ପଇସା? ହେଲା ଦେ। ଯା,
ବାପାଙ୍କୁ କିଛି କହିବୁନି।
ସେ ମୁଁ ତାର ପଇସା ତୋତେ କୋଉଠୁ
ମାନେ ଭାଷା ଯୋଉ ସେ ରାସ୍ତାରେ ଧଇଲା ଯୋଉ ଭାଷା କହୁଥାଏ, ତୁ ମୁହଁରେ ଧରିବୁନି ସେ ଭାଷା ଗୁଡା। ଆମେ ଶୁଣିବୁ ନାହିଁ ସେ ଭାଷା କଣ।
ମୁଁ କଣ କରିବି? ମୁଁ ଜିମ୍ ରୁ ଆଇଲା ବେଳେ ସାଇକେଲ କୁଟିଦେବି।
ହୁଁ, କାହିଁ କୁଟୁଥିଲୁ? ତୁ କାହାକୁ ନେଇଥିଲୁ? ତୁ କାହାକୁ ନେଇ ଚଲୁଥିଲୁ ରାସ୍ତା?
ସେମାନେ ସେ ଲୋକଟା ଅଭଦ୍ର ଲୋକଟା, ସେମାନେ ମତେ ଆଉ ଦୋଷ ଦଉଛନ୍ତି। ତମ ଛେଲା କାଇଁ ବାହାରେ ବୁଲୁଛନ୍ତି?
ସେ ଅଭଦ୍ର, ତୁ ଚଲଉଛୁ ଭାରି ଭଦ୍ରରେ ନା ନା।
ବାବା, ତୁ ଆହୁରି ପାପା କିପରି ନା କଣ ପାଇଁ ବାହାରେ ବୁଲୁଛନ୍ତି ଆଁ?
ହଁ, କହିଲା, ତାଙ୍କ ଛେଳି କାଇଁ ବାହାରେ? ତାଙ୍କ ଛେଳି ବୁଲିବନି, ତୁ ବୁଲିବୁ।
ତୁ ଏତେ ହସ ନା, ତୁ ପଇସା ଦେ 2000 ଟଙ୍କା।
ସୁଧୁ ଏଇଟାକୁ ଦେଖୁଛୁ ନା, ଖାଲି ଛେଚି ଦେବି ତୋତେ ଏଇଟାରେ ହେଲା। ଏଇଟାକୁ ଦେଖୁଥିବୁ। ଚାଲା, ମତେ ପଇସା ମାଗିବୁନି, ମୋ ମୁଣ୍ଡଟା ଗରମ କରନା। ଏକରେ ତ ଦୁର୍ଗା ପୂଜା ଆସୁଛି, ଏଇନା ପଇସା ଖର୍ଚ୍ଚ ମୋର। ତୁ ବାହାରି ଯା।
ତୁ କଣ ଭାବୁଛୁ ମୁଁ ତୋତେ ପ୍ରାଙ୍କ ଫ୍ରାଙ୍କ କି କମେଡି କରୁଛି? ତୁ
ଏ ତୁ କମେଡି କର କି ନ କର, ମୋର ଏଟା କିଛି ଆସେ ନାହିଁ। ମୁଁ ପଇସା କୋଉଠୁ ଆଣିକି ଦେବି? ତୋ ଫୋନ ପେରେ ପଇସା ବନ୍ଦ କରିଦେବି।
ଆଉ କେହି କାହାକୁ ମନା କରିଦେବି ପକେଇବି ପାଇଁ ମୁଁ ପଇସା ଦେମି? କ'ଣ ପାଇଁ ଦେମି? ଏକୁ ସେଠି ତା ତଣ୍ଟିକି ଧରିକି ମାଣ୍ଡିକି ପିଟିକି ଆଇଲୁନି ଏବେ ସେଠି ବର୍ତ୍ତମାନ।
ସେମାନେ ତ ପୁଅମାନେ ମତେ ଛାଡ଼ି ଦେଇ ପଳେଇଲେ।
କଣ ତ ଧରିକି ଆସିବେ ଗେଲ କରି କରି ବନ୍ଦେଇ ଧରିକି ଆସିବେ ଫୁଲ ପକେଇ ପକେଇକା।
କାହାକୁ କିଛି ପଳେଇବ।
ଭଲ କାମ କରିକି ଆଇଛୁ ଆଉ।
ଆମେ ତ
ସେଟା କଣ କରୁଛୁ ବେ? କଣ କରୁଛୁ ବେ? ଦେଇକି ଆସିବୁ ତ ରଖିଛୁ, ଦେଇ ଆସିବୁ, ମତେ କାଇଁ କହୁଛୁ?
ତୁ ଦବୁନି, ମତେ କିଏ ଦବ?
କଣଟା ତୁ ଏଇ ଚଢେଇବୁ? ଆଜି ଛେଳି ଚଢେଇଲୁ, କାଲି ମଣିଷ ଚଢେଇ ଦବୁ। ତୁ ତ ଆଉ ମଣିଷ ମାନୁନୁ। ତୁ ତ ଏକଦମ ପୁରା ଏମିତି ପୁରା ଇଏ ହେଇଗଲୁଣି। ସାଇକେଲରେ ଗୋଟେ ଛେଳି ଚଢେଇ ଦେଇଛି। ଯଦି ଗାଡ଼ି ଏକୁ ଦେମି, ଇଏ ମଣିଷ ଦି ତିନିଟା ମାରିଦେଇ ପଳେଇ ଆସିବ। ହଁ, ଇଏ କେତେ ଉଦ୍ଧତ ହେଲାଣି ଚିନ୍ତା କରୁଥିବ। ବେଶୀ ବେଶୀ ନୁହେଁ, ବେଶୀ ଭଲ ନୁହଁ।
ତୁ
ପଇସା ଦେମି ତତେ? ଦେଖୁଛୁ ଏଟା କଣ? ପଇସା ଦେମି ତତେ ଆଉ ମାଗୁଛୁ? ଆସିକି ଧନ୍ଦା ଲାଗିଲା, କହିଲା ପଇସା ଦିଅ। ଯା ତୁ ବାହାର, ମୋ ମୁଣ୍ଡ ଗରମ କର, ତୁ ବାହାର। ମୋ ମୁଣ୍ଡ ଗରମରେ ପୁଣି କଣ କୁଆଡ଼େ କଣ କହିବି ତା ଠିକ ଠିକଣା ନାହିଁ।
କହୁନୁ ଦବ ପଇସାଟା।
କଣ ପଇସା ଦବ?
ଆଉ ତୁ ଦେଖିଲୁ କେମିତି ଶୋଧୁଛନ୍ତି ମତେ ସେମାନେ, ମତେ ପିଟା ପିଟି କରିବା।
ମାନେ କହୁଥିଲା 6000 ଟଙ୍କା ନେମି। 6000 ଟଙ୍କା ଆମେ କାଟି କୁଟା ଏଇନା 4000 ଟଙ୍କା କଲୁ। କହିଲେ 4000 ଟଙ୍କା, 2000 ଟଙ୍କା ଦେଇଛି, ଆଉ 2000 ଟଙ୍କା ନବ। ଟୋଟାଲି ମାରିବ।
କିଏ ଦେଇକି ଆସିଛି?
2000 ଟଙ୍କା ଦେଇକି
ଆଉ 2000 ଟଙ୍କା ଦେଇ ଯାଇନି ଏକାଥରେ କାଇଁ ଆସି ନଥିଲା ଯେ ତ ଚେନ୍ଟା ବିକିଦେଲୁ।
ନଥିଲା।
ତା ପାଖରେ ଥିଲା।
ମୁଦି ଗୁଡା ପିନ୍ଧୁଛୁ, ବିକିଦେଲୁ।
ଶୁଣୁନୁ, ତା ପାଖରେ ଥିଲା 1400 ଟଙ୍କା, ମୋ ପାଖରେ ଥିଲା 600 ଟଙ୍କା। ମୁଁ 600 ଟଙ୍କା ପକେଇଦେଲି। 1400 ଟଙ୍କା।
ତୁ ବି ଦେଇଛୁ?
ହଁ, ଆଉ କଣ କରିବି?
ତା ଭାଷା ସହିକି ଆଇଲା ନା। ଛି, ଛି।
ଆଉ ଭୁଲ କରିଛି ଭାଷା ଶୋଇବ ନା? ଭୁଲ ନ କରିଥିଲେ ସିନା ଉଦ୍ୟୋଗ ଚଣ୍ଡୀ। ଆଉ ଭୁଲ କରିଥିଲି କଣ? ଭୁଲ କରିଥିଲି କଣ? ଆଉ କାହାକୁ ଚଢେଇବି?
ତୁ କଣ କରୁଛୁ? ମୁଁ ତ ପଇସା ସୁଝିଦେବି।
କାହାକୁ ସୁଝିବୁ?
ତତେ ସୁଝିଦେବି।
ମୁଁ ତ ଦେନେ ସିନା ତୁ ସୁଝିବୁ, ମୁଁ ତ ଦେବାର ନାହିଁ।
2000 ଟଙ୍କା ଦେ।
ନା।
ତୁ ମାଉସୀ କି କିଛି କହିବୁନି କି ଭାଗି ମାମୁକୁ କାହାକୁ କିଛି କହିବୁନି, ତୁ ବାପାଙ୍କୁ ବି କିଛି କହିବୁନି, ତୋର ମୋର କଥା।
ମୋର ତ ଦବାର ନାହିଁ କି ଶୁଣିବାର ନାହିଁ, ମୁଁ ପୁରା ହେଡ଼ା ବୁଝୁ ମତେ ଫାଳେ ରଗଉଛୁ। ଆଉ ବାଟା ପଡ଼ିଛି ବୋଲି ଦେଖାଉନି ତତେ। ମୁଁ ଦେମିନି ମାନେ ଦେମିନି ଟଙ୍କାଟେ। ମୁଁ କୌଣସି ବେକାରିଆ ଜିନିଷରେ ପଇସା ଦିଏନି, ତୁ ଜାଣିଛୁ ମୋ କଥା। ମୁଁ ଦେଇପାରିବିନି। ଇଏ କ'ଣ ଶଳେ ପଇସା ହଉଛି? ଏଇଟା ପିଟିବେ, ଏଇଟା ଘରୁ ବାହାର କର, ପିଟିକି ବାହାର କର।
କଣ କହିବି? ତୁ ତ ମନ ବଢେଇଛୁ।
କ'ଣ ମନ ବଢେଇଛି? ମୁଁ ତାକୁ କହୁଥିଲି ନା, ତୁ କୁଟିବୁ ସମସ୍ତଙ୍କୁ। ତୁ କାଲି ତୁ ଜିମ୍ ବନ୍ଦ କରିବୁ। ତୁ ସେ ଜିମ୍ ଯାଇ ଗଲା ଦିନ ମଣିଷ ମାନୁ।
ଜିମ୍ରେ କଣ ଅସୁବିଧା କି?
ଜିମ୍ରେ କିଛି ଅସୁବିଧା ନାହିଁ, ତୁ ଆସିଲା ପରେ ଅସୁବିଧା କରୁଛୁ। ଜିମ୍ରେ ଠିକ ସୁରକ୍ଷିତ ରହୁଛୁ।
ବାପା ଯୋଉ ପଇସା ଇନକମ୍ କରୁଛନ୍ତି ସେମିତି କାହା ପାଇଁ କି? ହାପି ପାଇଁ, ମୋ ପାଇଁ।
ତୋ ପାଇଁ। ତୁ ଏଇ ମଣିଷ ଚଢେଇବୁ, ଗାଈ ଚଢେଇବୁ, ତୋ ଇଚ୍ଛା ଅନୁସାରେ ତାକୁ ଚଢେଇ ଦବୁ, ବାପା ପଇସା ଦେବେ। ଆଉ ବାପା କାହିଁ ବାପା ରୋଜଗାର କରୁଛନ୍ତି କାହା ପାଇଁ କି? ସେମିତି
शाबाश बेटा, बहुत बढ़िया।
ବାହାର ଘରୁ, ମୋ ଇଏରୁ ବାହାର, ତୋ ରୁମକୁ ଯା, ଯା ଯା। ଏସିଟା ବନ୍ଦ କର, ମତେ ଥଣ୍ଡା ଲାଗିଲାଣି, ବନ୍ଦ କର, ଯା ବାହାର ଏଠୁ, ଚାଲ ସେଠି ତୋର ପଇସା ଦବ, କଣ କରିବ ସବୁ।
ତୁ ପଇସା ତୁ ମାଉସୀ କି ବାପାଙ୍କୁ କିଛି କହିବୁନି।
ବାହାର, ବାହାର ଏଠୁ। ହୁଁ, ତୋ ବାପାକୁ ତୋର କହିକି ନହେଲେ ମତେ ପଇସା ହବ ତ ଖାଇବୁ ମାଡ଼ଟା ଜାଣିବୁ।
ଏଇଟା ଦେ।
ହେଲା, ଜାଣିନୁ ମତେ ଆଇଲା, କହିଲା ପଇସା ଦିଅ। ପଇସା କଣ କମେଇ ଦେମି ପଇସା ତତେ କହିଦେମି ତ ମାଉସୀ କର।
କାହାକୁ ଫୋନ କରୁଛୁ କି?
ମୁଁ ଯାହା କନି।
ତୁ କହିବୁନି ତ କିଛି?
କହିବିନି ତତେ, ଡରିମି। ତୁ ସବୁବେଳେ ଗୋଟେ ଗୋଟେ ଧନ୍ଦା କେସ୍ ଲଗେଇକି ଆଇଛୁ। ହ୍ୟାଲୋ ଲେ, ଇଏ ଗୋଟେ କୋଉଠି କୁଟିକି ଆଇଥିଲା ଛେଳି, ମତେ 4000 ଟଙ୍କା ମାଗୁଛି। ମୁଁ ନା ନାନୀ, ତତେ ଜୋତାରେ ପିଟିକି ତତେ ଘରୁ ବାହାର କରିଦେବି, ଜାଣିଛୁ ନା? ଏଇ ଝିଅ କୋଉ ବଡ଼ଦାଣ୍ଡ ପାଖରେ ଜିମ୍ରୁ ଆସୁଥିଲା ବା, ଜିମ୍ରୁ ଆସୁଥିଲା ନା ତଳେ ସେ ଜିମ୍ରେ ପୁରା ଏକ୍ସରସାଇଜ, ପୁରା ବଡି ବାହାର କରିକି ଆସୁଛି। ଆଉ ଯାହା ପଡ଼ିବ, ତୁ କଣ କରିବୁ? ତୁ ସାଇକେଲ ଚଲେଇଦେବି ତତେ, ସ୍କୁଟି ଫୁଟି ଗୋଟେ ଦେଇଥାନ୍ତି କେମିତି, ତୁ ତ ମଣିଷ ଦିଟା ଖାଲି ଚଲେଇଥାନ୍ତୁ। ହଁ, ଛି ଛି ଛି, ମତେ ମାଗୁଛି, ମତେ କହୁଛି 4000 ଟଙ୍କା ଦେ, ମୁଁ ନେଇକି ତାକୁ ଦେମୁନି କି? ହୁଁ, ଯା ଏଇନେ ତାକୁ କହ, ତା ସୁନା ବିକି ଦବୁ।
ମାଉସୀ, ମାଉସୀ, ତୁ ନହେଲେ ଦେଇଦେ 2000 ଟଙ୍କା।
ତତେ ମାରିଦବ, ତାକୁ ମାଗୁଛି ପଇସା।
ମୁଁ 2000 ଟଙ୍କା ଦେଇଛି, ଆଉ 2000 ଟଙ୍କା ସେ ରାଜାକୁ ପଚାରୁନୁ, ଯୋଉ ବାସା କହି ମତେ ଶୋଧୁଥିଲେ।
ହସୁଛୁ ନା, ମୋ ମୁଣ୍ଡ ଗରମ କରୁଛୁ।
ଅନାନି ମାମା, ମାମା।
ମୋ ପାଖରେ ଥିଲା 1400 ଟଙ୍କା, ରାଜା ପାଖରୁ 600 ଟଙ୍କା। ରାଜା ଆଉ ସହିପାରିଲାନି। ନା, ତା ପାଖରେ 600 ଟଙ୍କା ଥିଲା। ତାକୁ ତା ମାଉସୀ ଟିକେ ଦେଇଦେଲା ନା କଣ, ସେ ଯୋଉ ଭାଷା ଶୁଣିକି ଦେଇଦେଲା। କହିଲା, ତୁ ପଛେ ଭାଷା ଶୁଣିପାରିବିନି, ତୁ ନେ।
ହୁଁ, ହସୁଛି ଦେଖ ତ, ହସୁଛି। ଚଢେଇ ଦେଇକି ଗାଈ ଗୋରୁ ଚଢେଇ ଦଉଛି, ମଣିଷ ମାନେ ନାହିଁ। ସାଇକେଲ ଖଣ୍ଡା ଦେଲି, ତୁ ଏତେ ଟେମ୍ପର ନା?
କି ତମମାନେ ଯଦି ସାହାଯ୍ୟ କରିବନି, ତାହେଲେ କିଏ ସାହାଯ୍ୟ କରିବ ମତେ? ସେ ଛେଳି ତ ମରିନି, ସେ ଛେଳିର ଖାଲି ଗୋଡଟା ଭାଙ୍ଗିଛି।
ପ୍ଲାଷ୍ଟର କରିଦବୁ ଯା। ତା ସଜବାଜ କରି ତା ଘରେ ଛାଡ଼ିଦେବୁ ଯା।
ସେ ଲୋକଟା ପଦମପୁର।
ତୁ ପଦମପୁର ଯାଇଥିଲୁ କି?
ସେ ପଦମପୁର ଲୋକଟା ସେ ଛେଳିକୁ ନଉଥିଲା ହାଟକୁ। ଆଜି ମଙ୍ଗଳବାର, ମଙ୍ଗଳବାର ହାଟକୁ ନେଇକି ଯାଉଥିଲା। ସେଠି ଖୋଲି ଦେଇଥିଲା। ସେ ଚା ନା କଣ ଖାଉଥିଲା, ସେଠି ଖୋଲି ଦେଇଥିଲା। ସେଇଠୁ ବାହାରି ପଡିଛି ସେ। ହଁ, ସେ ଚା ପିଉଥିଲା ସେଇଠୁ ଛେଳିଟା। ଦେଖେ, ମୋର ଯେତିକି ମୋର ମୁଁ ମୋର କଣ ଭୁଲ? ସେ ଛେଳିଟା ରାସ୍ତା ଆଗକୁ କଣ ଆସୁଛି?
ହସୁଛି ଦେଖ ତ, କଳିଆ ହସୁଛି। ପଇସା ମାଗି 4000 ଟଙ୍କା ଦେଇକି ହସୁଛି ଦେଖ, ହସୁଛି କଳିଆ। ପିଟୁନୁ ତୁ ମତେ କଣ ଦଉଛୁ ବାଟଟା? ତୁ ପିଟୁନୁ। ଆସିଲା କହିଲା ବାଟ ଦେଖେଇ ଦଉଛି।
ଛାଡ। ରାଜା ବି ତା 600 ଟଙ୍କା ମାଗିଲାଣି ମତେ। ସେ କୋଉଠୁ ଆସିଥିଲା କେଜାଣି, ସେ ଥାନାରେ ତ ଦେଲା।
ତୁ ଥାନା ଯାଇଥିଲୁ?
ନା।
ଥାନା ଚଢିକି ଆଇଲୁଣି ନା?
ନା, ମୁଁ ଗଲିଣି ଦି
ମୋ ଗାଡ଼ି ଖେଳୁଛୁ ସେତିକି।
ଏ ଭାଲୁକାଣି ପାଇଁ ଯାଇଥିଲି ଦିଥର ଖଣ୍ଡେ।
ସେଇ ତ ଚିହ୍ନା ହେଇଥିବ ତ ସବୁ।
ସେଇ
ଏ ମୁଣ୍ଡଟା ହଲୁଛି।
ସେଇଥିପାଇଁ ଛାଡ଼ିଦେଲି। ମାଉସୀ, ତୁ ତୋ ଭଉଣୀ ଟିକେ ବୁଝା। ସିଏ ଦେଖୁଛୁ ନା ମତେ ସୁଧୁ ସେ ହସୁଛି, କହୁଛି ମରୁନୁ କେମିତି ତୁ, ଆଉ ଯାଇଥିଲୁ ସାଇକେଲରେ କୁଟିକି ଆସୁଛୁ, ଗାଡ଼ି ଦେଲେ ତୁ।
ମୁଁ ସେଇଥିପାଇଁ ତ କିଣୁନି। କାଇଁ ସ୍କୁଟି କିଣିଦିଅନ୍ତିନି?
ମତେ କହୁଛି ସାଇକେଲଟାରେ ଫ୍ୟାନଟା ବନ୍ଦ କର, ଶୀତ ହଉଛି।
ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କରିଦେ।
ଆଉ କହୁଛି ଯେ ଆଉ କଣ ତ କଣ ତ ହେଲା, ସାଇକେଲରେ ତୁ କୁଟି ଦେଇକି ଆସୁଛୁ, ତାହେଲେ ତୁ ଗାଡ଼ି ଦନେ ମଣିଷ ମାନିବୁନି। ମୁଁ କଣ ଏମିତିକା ଅବାଗ୍ୟ ଛୁଆ ନା?
ଆଉ କୋଉ ଆଗିଆ ଛୁଆଟା ତୁ?
ଦେ ତୁ।
ହ୍ୟାଲୋ, ହୁଁ, ଆଉ କଣ କହୁଛୁ? ହଁ, କେହି କେହି ଦିଅନା, ସିଏ ନିଜେ ଦଉ। ଚଢେଇବ ସିଏ, ମୁଁ ଦେବି ପଇସାକୁ ଦେବି 4000 ଟଙ୍କା ଦବ। ହୁଁ, ଯା ଯା, ବାହାର ବାହାର, ଚାଲ ଚାଲ ଚାଲ। ତୋ କଥା ତୁ ବୁଝୁ, ତୋର ରୁମରେ ତୋର ପଇସା ଯୋଗାଡ଼ ଫୋଗାଡ଼ କରି ତାକୁ କିଣିଦବା ଯା। ଏଠି ଆସିକି ବସିଗଲା ମଝିରେ କି କହିଲା ଦିଅ ପଇସା। ବାର ବାର ତୁ କାନ୍ଦିଲେ କଣ କରିବି ନା ନ କାନ୍ଦିଲେ କଣ କରିବି? ଏ ନା, ମୁଁ କଣ ପାଇମି ଏଟା କଣ? ହୁଁ। ହୁଁ। ସେଇଆ ବାହାର ବାହାର ବାହାର। ଯାଉନୁ, ତୋର ସେଇଟା ପଇସା ଠିକ ଠାକ କରିକି ଦେଇ ଆସିବୁ। ରାଜା ମାନେ କାନ୍ଦୁଛୁ, କାନ୍ଦୁଛୁ ତୁ ଆଜି କାନ୍ଦୁଛି। ହାପି, ଏଟା ପିଟି ଘରୁ ବାହାର କରିଦେ, ବାହାର କର। ମୋ ମୁଣ୍ଡ ଗରମ କରନା, ମତେ ରାଗ ମାଡ଼ିବ।
ତୋ ଗୋଡ଼ ଧରୁଛି।
ତୁ ଜମା ମୋ କତିକି ଆନା, ଯା।
ବାପାକୁ କହିବୁନି।
ଏଇଟା ବନ୍ଦ କଲୁ ଏସି ଯୋଉ ରିମୋଟ, ଏଇ ଯୋଉ ସୁଇଚଟା କର।
2000 ଟଙ୍କା ଦେ ମତେ, କେତେ ସୁନ୍ଦର କହନି।
କହିଲା ଇଏ କହିକି ପଇସା ନେଇ ଭାଇଛୁ। କହିଲା ତୁ କେତେ ସୁନ୍ଦର କଲି, ମୁଁ କଣ ସୁନ୍ଦର ବୋଲି ତୁ କଣ ତତେ ଦେଇଦେବି ପଇସା? କହିଲା ତୁ ସୁନ୍ଦର, ଏଇଆ କହିକି ଚାଲାକ ମାରୁଛୁ ଆଉ ସବୁବେଳେ ଆଉ।
ସୁଭଦ୍ରା ଯୋଜନା ନହେଲେ ଯାଉଛି ପକେଇମି।
ଆଉ ଯାଉନ ତୋର ପକେଇ ସୁଭଦ୍ରା କତୁରୁ ମାଗିକି ଆଣିବୁ ଚାଲା, ନହେଲେ ଜଗନ୍ନାଥ ମାଗିକି ଦେବେ।
ସେଠି ମୁଁ ତ ସେଇଟା ତ ମାର ଆଉ ନଯା। ଖାଲି ଯାଉଛୁ।
ଜଗିଥିବେ ରାସ୍ତାରେ ଆସୁଛ ଆଜି।
କଣ ଜିମ୍ କରୁଛୁ?
ଆମେ ଯାଇଥିଲୁ ବୁଲିବା ପାଇଁ।
କଣ ଜିମ୍ କରୁଛୁ? ଏଇ ତ ସକାଳେ 8ଟା 9ଟାରେ ଉଠିବୁ, ଯିବୁ।
ଶୁଣ, ବ୍ୟାରେଜ ଯାଇଥିଲୁ, ସେଠି ଥାନା ହେଇକି ବ୍ୟାରେଜ ଯାଇଥିଲୁ ନା, ବ୍ୟାରେଜରୁ ଥାନାକୁ ଗଲୁ, ବ୍ୟାରେଜ ବୁଲୁଥିଲୁ, ସେଠି ଫୋନ ଆସିଲା, ଗଲୁ।
ପୁଣି ଆସିବୁ, ଶୋଇବୁ। କାଇଁ ଜିମ୍ ଯାଉଛୁ?
ତତେ କହିନଥିଲି ତୁ ରାଗିବୁ ବୋଲି। ମତେ ଖାଇବା ମାନେ ଗାଧୁଆବେଳେ ମୁଁ ସେଇଥିପାଇଁ ଟେନସନରେ ଶୋଇପଡ଼ିଥିଲି ହେଲା। ସେ ବ୍ୟାରେଜ ସାରା ଲୋକ ଖାଲି ଘୁରି ଘୁରିକା ମତେ ଅନୁଥାନ୍ତି। ସେମାନେ ବି ସବୁ ଜାଣି ସାରିଲେଣି ଯେ ମୁଁ ଛେଳି ଚପେଇ ଦେଇଛି। ହସ କଥାଟା ତୁ ହସ ନା, ମୁଁ କଣ କରିବି ମାମା, ତୁ ଏତିକି ମୋ ସାହାଯ୍ୟ କର।
ରହ, ତୋ ବାପାକୁ କରୁଛୁ ତୁ।
କହନା।
ନା, ମୁଁ କହୁଛି।
ମା, ବାପାଙ୍କୁ କହନା।
ଏ ଜାଣିଲ କି, ଇଏ ଗୋଟେ ଛେଳି କୁଟିକି ଆସିଛନ୍ତି। ହଁ, ପଇସା ପାଉ 4000 ଟଙ୍କା।
ସବୁବେଳେ ଜାଣିଛୁ।
ବାପା, ବାପା।
କାଟିବାନି।
ବାପା, ଦିଅ।
ପଳା ଯା ସିଆଡ଼େ। ଆଚ୍ଛା, ମାମା ଯିବ।
ତମକୁ ଫୋନ ପେ ନହେଲେ ଦେଇଦେବି ନା ବାପା, ମତେ 2000 ଟଙ୍କା।
ପଳା ଯା ସିଆଡ଼େ।
ସେ ଦଣ୍ଡ ଛାଡ଼, ପଇସା ଛାଡ଼, ଚା କରିଦେବି ପିଇ, ମୋ ମୁଣ୍ଡ ଗରମ।
ବାପା।
ପାଟିକନେ, ପଳା ଯା ସିଆଡ଼େ।
ବାପା, ତମ ଝିଅକୁ ବାନ୍ଧିବ ପୋଲିସରେ ତମ।
ବାନ୍ଧନ ଦେଇକି ଆଣିବନି କି ବେଲ?
ତମେ ବେଲ ଆଣିତେ ଯିବ, ତା ପୂର୍ବରୁ କାହିଁ ନ ଦେଇଦବ?
କୋଉ ଟଙ୍କାରେ ମତେ ନା ଭଦ୍ର ଫୋନ କିଛି ନା ଟଙ୍କା ପଇସା।
ଛେଳି କୁଟିଛି ବି ସେଗୁଡ଼ା କଥା କଥା ସତ ନା ମିଛ ହେଇଥିବ?
ଆଉ ତୁ ତୋର କହୁଛୁ, ମୁଁ ଜାଣିଛି ନା।
ତତେ ମୋ ଉପରେ ତତେ କଣ ଲାଗୁଛି?
ମତେ ଯେତିକି ଇଚ୍ଛା ଭାବୁଛି, ଯେତିକି ହେଇନଥିବ ସେତିକି କଣ ତୁ କହୁନୁ, ତୁ କଣ?
ଆକ୍ଚୁଆଲି ଗୋଟେ ନୁହେଁ, ଦିଟା ଛେଳି କୁଟିଛି।
ବାପା, ତମକୁ କଣ ଲାଗୁଛି?
ଯା ସିଆଡ଼େ ଯା, ହେନା କ୍ୟାମେରା ଫ୍ୟାମେରା ମୋ ଦ୍ୱାରା ନୁହେଁ।
କହୁନ।
ତୁ ଚା କରିଦେନି, ମୋ ମୁଣ୍ଡ ଗରମ କରିସାରିଲୁଣି ସକାଳୁ ସନ୍ଧ୍ୟାବେଳଟାରୁ। କାହିଁ ଏଟା ଲାଇଟ୍ଟା ପକେଇଛୁ କନି ମୁହଁରେ?
ସିଏ ଚା କରିଦବ, ତୁ ବସିକି।
ଏବେ ମାନେ ମାମା ରିଆକ୍ସନଟା ଆପଣମାନେ ଦେଖୁଥିବେ, ମୁଁ ପୁରା ମେଥୋପ୍ଲସ୍ ଫେଥୋପ୍ଲସ୍ ଲଗେଇ କାନ୍ଦାକୁନ୍ଦି ସିନ୍ କରିସାରିଲିଣି ହେଲା, ଆଉ ହବନି। ଏବେ ମୁଁ କହିଦେବି କି it's a prank. Prank ଶୁଣିଲା ପରେ ମୋ ମାମା ବିଶ୍ୱାସ କରୁନଥିଲା ମେ ବି, କାହିଁକିନା ହସି ଦେଉଥିଲି, ମୁଁ ବି ହସି ଦେଉଥିଲି, କାହିଁକିନା ମୁଁ କଣ୍ଟ୍ରୋଲ କରିପାରୁନଥିଲି। ଚାଲ ମାମା, ପ୍ରାଙ୍କ। ଏଇନା ପଇସା ଦେଲା ବେଳକୁ ତ ପଇସା ଅଛି ତ ପୁଅକୁ।
ଖାଇବ, ଖାଇତେ ସେ ମାଗୁଛନ୍ତି, ତୁ ମାଗୁଛୁ ଛେଳିକି ମାରିକି ଦେ ପଇସା। ସେ ଖାଇବା ପାଇଁ ମତେ ମାଗିଲେ, ଖାଇବା ପାଇଁ ମୁଁ ଦେବିନି ନା? ଏଠି ମତେ କଣ ପାଇଁ କଣ ଏଠି କରୁଛୁ ଆସିକି? ଆଁ, ଛେଳି ଚପେଇ।
ମାମା, it's a prank.
ଏଇଟା କରିକି ଏଇ ସୁଟିଂ ଚଲେଇଛୁ ନା?
ଭିଡିଓ କରିଛି ତ, ଛାଡ଼ିବି।
ନା, ଛାଡ଼ିବୁନି।
ଛାଡ଼ିବି। ଛାଡ଼ିବି।
ଛାଡ଼ିବୁ।
ଛାଡ଼ିବି।
ଛାଡ଼ିବୁ ତ, ମାରି ତ ଗାଲ ପଟେ।
ପ୍ରାଙ୍କ। ବାବା, କଣ ଲାଗୁଥିଲା ପ୍ରାଙ୍କ ହେଇଥିବ ବୋଲି?
ନା।
ଆଁ?
ନା।
It's a prank. Mama, prank ହେଇସାରିଲା ପରେ କେମିତି କଣ କହିବୁ?
ତୁ ଏଟା ଛାଡ଼ିବୁନି।
ମାମା ଏଇନା ଟିକେ ପଇସା ଗଡୁଛି ତ, ସେଥିପାଇଁ ସିରିୟସ୍ ନାହିଁ। ସେ ସିରିୟସ୍। ରାଜା, ପ୍ରାଙ୍କଟା କେମିତି ଲାଗିଲା ବା I light କୁ?
କୁଚା କରିକି ଆଣିବୁ।
ପ୍ରାଙ୍କଟା କେମିତି ଲାଗିଲା?
ତୋର 30 ତାର 30।
ବହୁତ ବଢିଆ।
ଏ ରାଜାର ମୋର ପୁରା ଇଏ ହାପି ତ ତାର Side character.
Side character।
କଣ କହିବୁ? କଣ କହିବୁ?
କଣ କହିବି? ଏଟା ଛାଡ଼ିବୁନି, ମତେ ଏଟା ଭଲ ଲାଗେନି।
ମାଉସୀ।
ମୁଁ ତ କହିଲି, ମୁଁ ଏଟା କାହିଁ କରୁଥିଲି?
ଛାଡ଼ିବି ତ।
ନା ନା, ମୋର ଛାଡ଼ିବୁନି।
କରିବି ଏମିତି ଛେଳି କୁଟିକି ପଇସା, ଛେଳି
ଆଉ 17 ଦିନ କୁଟିକି ଆସିବୁ, ମିଛୁଆ ରାଧୁଆ ଭଳିଆ ହେଇଯିବୁ।
ଆଉ ପଇସା ମିଳିବନି। ଚାଲନ୍ତୁ ଚାଲନ୍ତୁ। ପୁରା ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିଥିବ ବି ସେଟା ବି କମେଣ୍ଟ କରିକି ଜଣେଇଦେବେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୋ ମାମା ଖାଲି ରାଗିକି ରହୁଛି। ମାମା, କ'ଣ କଣ କହୁଛୁ?
କଣଟା କହିବି? ଏଟା ଛାଡ଼ିବୁନି ମୋର।
ଛାଡ଼ିବି। ହାପି ଲୁଚି ଲୁଚି କାହିଁ ଡ୍ରେସ୍ ଭିତରେ ଫୋନଟା ବସେଇକି କରୁଥିଲା ଯେମିତି ଗେମ୍ ଖେଳିଲା।
ମୁଁ ଯାହା କହୁଛି, ମୁଁ ଖେଳୁଛି ବୋଲେ।
ସେ ସେମିତି ସବୁବେଳେ ଖେଳେ ନା, ମୁଁ ସେଥିପାଇଁ ତାକୁ ଦାୟିତ୍ୱଟା ଦେଲି, କିନ୍ତୁ ଆଉ କିଏ ଧରିଲେ ଜଣା ପଡିଯିବ। ତ ପୁଣି ଦେଖା ହବ ଗୋଟେ ନୂଆ ଫ୍ରେଶ୍
ଏଟା ଛାଡ଼ା।
ଆଉ ମୁଁ ରହୁଛି, ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।